ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାକୁ ବେଶୀ ଭଲ ପାଆନ୍ତୁ।
ଧନ୍ୟବାଦ ମ୍ୟାଡାମ, ନମସ୍ତେ। Shri Jagannath friends, welcome to my YouTube channel MD Muna Vlogger। ସାଙ୍ଗମାନେ, ତ ଆଜି ଆସନ୍ତୁ, ଆଜିକା ବ୍ଲଗ ଭିଡ଼ିଓରେ କିଛି ଏମିତି କି ଦେଖିବା, ବହୁତ ବଡ଼ ଲୋକ ସହିତ ମିଶିବା। ଏମିତି କି ଆମ ବିଧାୟକ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଯୋଉଠିକି ଯାଉଛୁ। ବର୍ତ୍ତମାନ ଭେଟିବୁ ଜଣେ ଏମିତି ନେତାଙ୍କୁ, କିଛି ଆମ ଗୁହାରି ଜଣେଇବୁ, ଆମ ଗାଁ ବିଷୟରେ କିଛି ରିକ୍ୱେଷ୍ଟ କରେଇବୁ, ଆମ ଗାଁର ଉନ୍ନତି ପାଇଁ ଆମେ। ତ ସାଙ୍ଗମାନେ, ଆମେ ଅପେକ୍ଷାରେ ଅଛୁ, ଏମଏଲଏ ବାବୁଙ୍କ ଅପେକ୍ଷାରେ ଅଛୁ। ଚିକିଟି ବିଧାୟକ, ପାତ୍ରପୁର ବ୍ଲକ ଆମ ମନୁ ସାମନ୍ତରାୟ ଆସିବେ ଏଠିକି, ଏମଏଲଏ ଆସୁଛନ୍ତି। ତ ଆମ ଗାଁରେ ଗୋଟେ ରୋଡ ପଡ଼ିବାର ଥିଲା, ଯୋଉଟା କି ରାସ୍ତା ନିର୍ମାଣ ଉଦଘାଟନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମ ଗାଁ ଲୋକ ଏଇଠି ୱେଟିଂରେ ଅଛୁ, ସମସ୍ତେ ଅପେକ୍ଷା କରିଛୁ। ଦେଖନ୍ତୁ, ଅଲରେଡି ସବୁ ଗାଡି ଆସି ପହଞ୍ଚିଲେଣି। ଏମିତିକି ପ୍ରାୟ ଗାଡି ଆସି ପହଞ୍ଚିବା। ସାଙ୍ଗମାନେ, ଏଇଟା ହଉଛି ଆମ ଗାଁ ପୀତାମ୍ବରପୁରର ଦୃଶ୍ୟ। ତ ବର୍ତ୍ତମାନ ଚିକିଟି ବିଧାୟକ ମନୋରଞ୍ଜନ ଆସୁଛନ୍ତି ଆମ ଗାଁକୁ। ତ ଭିଡିଓ ସହ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆସି ପହଞ୍ଚିବେ ଆମର ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ପାତ୍ରପୁର ଚିକିଟି ନିର୍ବାଚନୀ ବିଧାୟକ। ଚିକିଟି ବିଧାୟକ ଆସି ପହଞ୍ଚିବେ ଆମ ଗାଁ ପୀତାମ୍ବରପୁରରେ। ତ ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଏପଟୁ ଆସୁଛନ୍ତି। ଏଇଟା ହଉଛି ପାତ୍ରପୁର ରାସ୍ତା, ଆମ ଗାଁ ରହିଲା ଏପଟେ। ଆପଣମାନଙ୍କୁ ଦେଖାଉଛି, ଏଇଟା ହଉଛି ଆମ ଗାଁ। ତ ଏପଟେ ହଉଛି ପାତ୍ରପୁର ରାସ୍ତା, ଓଡ଼ିଶା, ଆଉ ଏପଟେ ହଉଛି ସାଙ୍ଗମାନେ ଆନ୍ଧ୍ରପ୍ରଦେଶ ଯିବା ରାସ୍ତା। ତ ଆନ୍ଧ୍ରା ଓଡ଼ିଶା ବର୍ଡର ମଧ୍ୟରେ ଯେହେତୁ ରାସ୍ତା କାମ ହେଇନଥିଲା, ସଡ଼କ କାମ ଅଧା ରହିଯାଇଥିଲା, ଯାହାର ନିର୍ମାଣ ଚାଲିବ ବର୍ତ୍ତମାନ। ଉଦଘାଟନ କରିବା ପାଇଁ ଆସୁଛନ୍ତି ପାତ୍ରପୁର ବିଧାୟକ, ବର୍ତ୍ତମାନ ଆସୁଛନ୍ତି, ଦେଖନ୍ତୁ ଗାଡିରେ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚୁଛନ୍ତି ଆମର ମନୁବାବୁ ଧ୍ୟାନ ସାମନ୍ତରାୟ, ଚିକିଟି ବିଧାୟକ। ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ବିଧାୟକ ଆସି ପହଞ୍ଚିଲେଣି, ସମ୍ମାନିତ କରିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ଭଲ ଅଛନ୍ତି? ଚିକିଟି ବିଧାୟକ ଆସି ପହଞ୍ଚିଲେଣି, ମନୋରଞ୍ଜନ ବାବୁ। ସାଙ୍ଗମାନେ ଦେଖନ୍ତୁ, ଦାଦା, ଖୁଡି, ମାମୁଁ ସମସ୍ତେ ଆମ ଗ୍ରାମର ବାସିନ୍ଦା ମାନେ ସମ୍ମାନ କରୁଛନ୍ତି। ଏମଏଲଏ ସାର୍ ଆସି ପହଞ୍ଚିଲେଣି ଆମ ଗାଁରେ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯାଉଛନ୍ତି, ଆମ ସହ ଯୋଡି ହେଇ ଆସୁଛନ୍ତି ଚିକିଟି ବିଧାୟକ ମନୁ ବାବୁ। ଆମର ଏପଟେ ରାସ୍ତା କାମ, ଯେହେତୁ ଗଙ୍ଗାଧରପୁର ରାସ୍ତା ହବାର ଥିଲା, ଆନ୍ଧ୍ରପ୍ରଦେଶକୁ ଯିବା ରାସ୍ତା, ସଡ଼କ ଯୋଜନା ବନ୍ଦ କାମ ଥିଲା, ଅଟକି ଯାଇଥିଲା। ତ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି ଆମ ବିଧାୟକ, ଚିକିଟି ବିଧାୟକ ମନୁ ସାମନ୍ତରାୟ। ମୋ ବ୍ୟାକ୍ ସାଇଡ୍ ଦେଖୁଛନ୍ତି, ସାର୍ ଆସୁଛନ୍ତି, ମ୍ୟାଡାମ ମଧ୍ୟ ଆସୁଛନ୍ତି, ଯୋଉଟା କି ଆମ ମୀନା ଅପା, ମୀନା ମ୍ୟାଡାମ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି ଏଠାରେ। ସାଙ୍ଗମାନେ, ଜଙ୍ଗଲ ଏରିଆ ହେଇଥିବା କାରଣରୁ ଏପଟେ ଯିବା ଲାଗି ବହୁତ ଅସୁବିଧା ହଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କି ଆମ ଗାଁରେ। ତ ଆଜି ଆସିଛନ୍ତି, ଯେହେତୁ ବହୁତ ରିକ୍ୱେଷ୍ଟ କଲା ପରେ ଆସିଛନ୍ତି। ଆମ ଗାଁରେ କିଛି ସଡ଼କ ଯୋଜନା ତିଆରି ହେବା ପାଇଁ, ନିର୍ମାଣ ହେବାକୁ ଯାଉଛି, ତାହା ଉଦଘାଟନ କରିବା ପାଇଁ ଆସିଛନ୍ତି।
కొరంగ ఖండపల్లి ରାସ୍ତା କୋଟି 18 ଲକ୍ଷ। ଏଇ ରାସ୍ତାଟା 57 ଲକ୍ଷ, 54 ଲକ୍ଷ ଏଇ ରାସ୍ତା। ఇది 53 లక్షలు. మన ఇక్కడ ఇది పితాంబరపురం నుంచి గంగాధరపురం, జయంతిపురం నుంచి అర్కభద్ర 76 లక్షలు. మరి బోరింగ్ నుంచి ఖండపల్లి అది కోటి 18 లక్షలు. మరి అక్కడికి అది వెళ్తే తెలుస్తుంది. ఇది 54.
మూడు.
అవును, 53 80 ఎంత, 53. అలా ଯିବା।
ମ୍ୟାଡ଼ାମ, ଟିକେ କହିଦିଅନ୍ତୁ କି ସବସ୍କ୍ରାଇବ କରିବା ଲାଗି ସମସ୍ତଙ୍କୁ ଟିକେ କହିଦିଅନ୍ତୁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ପିଲାଟା ବହୁତ କଷ୍ଟ ପଡୁଛି। ତାର ଚ୍ୟାନେଲକୁ ପ୍ଲିଜ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାକୁ ବେଶୀ ଭଲ ପାଆନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ, ନମସ୍ତେ। ଏଇ ଥିଲା ଆମ ମୀନା ଅପା। ତ ସବସ୍କ୍ରାଇବ କରିଦିଅନ୍ତୁ ଆପଣମାନେ ମଧ୍ୟ ମୋ ଚ୍ୟାନେଲଟିକୁ, MD Muna blogger YouTube ଚ୍ୟାନେଲକୁ। ତ ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ, ପଳେଇବେ। ନେକ୍ସଟ ଗାଁରେ ଅଛି କିଛି ଭୋଜନ, ମାନେ ଖାଇବା ବ୍ୟବସ୍ଥା କରାହେଇଛି ନେକ୍ସଟ ଗାଁରେ। ତ ଏପଟେ ଯିବେ ସବୁ। ସାଙ୍ଗମାନେ, ଆମେ ଯାଉଛୁ ନେକ୍ସଟ ଗାଁକୁ, ଯୋଉଠିକି ବହୁତ ବଡ ମିଟିଂ ଅଛି ବିଧାୟକ ସାରଙ୍କର। ଆମ ଗାଁ ସାମ୍ନା ଗାଁ ହିଁ ସେଇଟା।
మన కొత్త గవర్నమెంట్ వచ్చిన తర్వాత గవర్నమెంట్ 64 సంవత్సరము రాజకీయం చేశారు. ఈ ఊర్లో మేము ఎన్నోసార్లు వచ్చినాము. ఇప్పుడు వస్తే ఇంకా చాలా ఇక్కడ నీళ్ళు ప్రాబ్లము ఏంటంటే డ్రై ఏరియా. ఇక్కడ మనము ట్యూబ్వెల్ కొడితే ఇంకా నీళ్ళు దొరకదు. మేము మొన్న ట్రై చేశారు, ఒక బోర్ కొట్టారు, అది ఇంకా నీళ్ళు పడింది. ఇప్పుడు రెండు సర్వే మీరు చెప్తున్నారు. మేము ఒక్కరోజు వస్తాము, ఆఫీసర్ వస్తారు, చూసుకుంటాం, మనము ప్లేస్కి వెళ్తాం. అది ఏ
ତ ସାଙ୍ଗମାନେ, ବର୍ତ୍ତମାନ ସରିଲା ଆମର ଏଇଠି ଯାହା ବିଧାୟକ ବାବୁ କହିବାର ଥିଲା କହିଲେ। ତ ଗାଁର ଉନ୍ନତି ପାଇଁ କିଛି କହୁଥିଲେ ସଡ଼କ ଯୋଜନା ବିଷୟରେ। ତ ବର୍ତ୍ତମାନ ଆଗକୁ ଯିବା କିଛି। ସାଙ୍ଗମାନେ, ପାର୍ବତୀପୁର ଗ୍ରାମରେ ମଧ୍ୟ ସେହିପରି ଉଦଘାଟନ ହଉଛି, ଯୋଉଟା କି ରାସ୍ତା, ସଡ଼କ ରାସ୍ତା ପାଇଁ ଯାହା ଓପେନ କରିବାର ଥିଲା, ବିଧାୟକ ଆସିଛନ୍ତି। ତ ଆସନ୍ତୁ ଦେଖିବା। ଆମ ଗାଁ ଥିଲା ପୀତାମ୍ବରପୁରରୁ ଗଙ୍ଗାଧରପୁର ରାସ୍ତା ସଡ଼କ ଯୋଜନା, ଯାହାକି ଓପେନ କରିକି ଆସିଲେ। ନେକ୍ସଟ ଗାଁ, ପରବର୍ତ୍ତୀ ଗାଁ ହଉଛି ପାର୍ବତୀପୁର ଏବଂ ପାର୍ବତୀପୁରରୁ ଭୈରପୁରକୁ ସଡ଼କ ଯୋଜନା କରାହବ, ଯୋଉଟା କି ଆମର ଆନ୍ଧ୍ରା ଓଡିଶାକୁ ଲିଙ୍କ ରହିବ ଯୋଉ ରାସ୍ତା ଗୁଡାକ। ଆସନ୍ତୁ, ଏଠି ଓପେନ ହଉଛି, ଆପଣମାନଙ୍କୁ ଦେଖାଉଛି।
గోత్రవిదాహ గోవిదాహ గోత్రవిదా గోవిదా గోత్రబాహుదయంతవ ప్రమణోత్తమవసాః।
ହଜାର ଲୋକ ଆସିଛନ୍ତି, ଏଠାରେ ଯୋଗ ଦେଇଛନ୍ତି, ସାମିଲ ହେଇଛନ୍ତି ଏ ମିଟିଂରେ, ସମସ୍ତଙ୍କ ପାଇଁ ରହିଛି। ତ ଏଠି ବହୁତ ଲେଟ୍, ମାନେ ଲାଇନ ମଧ୍ୟ ଲାଗିଛନ୍ତି। ମତେ ଏପଟେ ଯିବାକୁ ପଡୁଛି। ଏପଟେ ସବୁ ଅଛନ୍ତି, ଦେଖନ୍ତୁ, ସାଙ୍ଗମାନେ ଖାଉଛନ୍ତି। ତ କଣ କଣ ଆଇଟମ ହେଇଛି ଦେଖିବା। ତ ସାଙ୍ଗମାନେ, ଛାଇ ଗଛ ମୂଳେ ଛାଇରେ କେମିତି ସମସ୍ତେ ଖାଉଛନ୍ତି, ବହୁତ ବଢିଆ ଖୁସିରେ ସହ ଖାଉଛନ୍ତି। ଏଟା କଣ? ସେ।
ଓ ଦାଦା, ସରି ସରି ସରି, ବାସ୍। ହଁ, ସବୁଆଡ଼େ ବାହାରିବ। ସାଙ୍ଗମାନେ ଦେଖନ୍ତୁ, ଭାତ, ଡାଲି, ଖଟା, ଘାଣ୍ଟ ତରକାରୀ। ତ ସମସ୍ତେ ଦେଖନ୍ତୁ, ଏପରି ଆମେ ଖାଉଛୁ। ମୁଁ ବି ଖାଇବି, ଖାଇଲା ପରେ ଆପଣଙ୍କ ସହ କଥା। ଓ ହାଏ ହାଏ, ଏ ଭଞ୍ଜଟା ଆସିଲା। ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଖଟା, ବାସ୍ ଚାଲିଛି ଆମର ଖାଇବା। ଆସନ୍ତୁ ଖାଇବା।
ଆଉ ସୋଡା ଟିକେ।
ଓକେ।
କମେଣ୍ଟ ନ କଲେ ହବନି କି?
ଷ୍ଟପ୍ କର ନା, ସେଠି ମାରିଦେ ତମେ ତଳ ଶୋଇଛ। ତ ସାଙ୍ଗମାନେ, ଆଜିକା ଦୃଶ୍ୟ ଏଇ ଟାଇପର କିଛି ଥିଲା, ଯୋଉଟାକି ଆପଣମାନେ ଦେଖୁଥିଲେ। ଚିକିଟି ବିଧାୟକ ମନୁ ସାମନ୍ତରାୟ ଆସିଥିଲେ ଉଦଘାଟନ କରିବା ପାଇଁ। ଆମ ରାସ୍ତା ଯୋଉଟା ସଡ଼କ ଯୋଜନା ଆରମ୍ଭ ହେବାର ଥିଲା, ଉଦଘାଟନ ହେଇସାରିଲା। ବର୍ତ୍ତମାନ ଭୋଜି ଆମେ ଖାଉଥିଲୁ। ଆଜିକା ଭିଡ଼ିଓ ଏମିତି କିଛି ସ୍ପେଶାଲ ଥିଲା, ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ନୂଆ ଯଦି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଏମିତିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଉପରେ ଦବେଇ ଅଲ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ ପାଇବା ସହ ନୂଆ ନୂଆ ଭିଡ଼ିଓ ଦେଖିବା ପାଇବେ ସର୍ବପ୍ରଥମେ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୁହାର, ଜୟ ଜଗନ୍ନାଥ, ଲଭ୍ you all.